ସମ୍ବଲପୁର ହିଂସା ଇତିହାସ ହିଁ କହିବ କିଏ ସୃଷ୍ଟି କରେ ଅଶାନ୍ତି। ଝାରସୁଗୁଡାରେ ବିଜେପିର ପ୍ରେସମିଟ୍ ନେଇ ବର୍ଷିଲେ ବିଜେଡି ମୁଖପାତ୍ର ପ୍ରତାପ ଦେବ। ପ୍ରତ୍ୟେକ ରାମନବମୀ ଓ ହନୁମାନ ଜୟନ୍ତୀରେ ସମ୍ବଲପୁରରେ କିଛି ନା କିଛି ଝାମେଲା ହୁଏ। କିଏ ଅଶାନ୍ତି ସୃଷ୍ଟି କରେ ସେ କଥା ରାଜ୍ୟବାସୀ ଜାଣିଛନ୍ତି। ବିରୋଧୀ ଦଳ ନେତା ଆଜି ନୁହେଁ, ବିଗତ 20 ବର୍ଷ ହେବ ଏମିତି କରିଆସିଛନ୍ତି। ହନୁମାନ ଜୟନ୍ତୀ, ରାମନବମୀରେ ସେଠି ଅସାମାଜିକ କାର୍ଯ୍ୟକ୍ରମ କରି ସାମ୍ପ୍ରଦାୟିକ ଅଶାନ୍ତି ସୃଷ୍ଟି କରୁଛନ୍ତି। ବିଗତ 15 ବର୍ଷ ହେବ ଯେଉଁ ଟେନସନ ହେଉଛି, ବିଜେଡି କରାଉଛି କି, ସେ ନେଇ ସୁରେଶ ପୂଜାରୀ ଉତ୍ତର ରଖିବାକୁ କହିଛନ୍ତି ପ୍ରତାପ ଦେବ। କେବଳ ବିଜେପି ହିଁ ସେ ସବୁ କରାଉଛି। ଗଣମାଧ୍ୟମ ପରେ ବି ସେ ସବୁର ଶହ ଶହ କ୍ଲିପିଂ ଥିବ। ଜୟନାରାୟଣ ଏଥର ନଥିଲେ ବି ସେ ଯେଉଁ ସଂସ୍ଥା ତିଆରି କରିଛନ୍ତି, ସେମାନେ ଏଭଳି କରିଛନ୍ତି। ଆଇନ ଶୃଙ୍ଖଳା ଯିଏ ଭାଙ୍ଗୁଛି, ସିଏ ଯିଏ ଉସ୍କଉଛି ସେ ବିଜେଡି। ବିଜେପି କି କଂଗ୍ରେସ ହେଉ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ତେବେ ଆଇନକୁ ତା କାମ କରିବା ପାଇଁ ଦିଆଯାଉ ବୋଲି ପ୍ରତାପ ଦେବ କହିଛନ୍ତି। ଏବଂ ଇଏ ବଡ଼ କଥା ପ୍ରତାପ ଦେବ ଯେଉଁଠି ଉଲ୍ଲେଖ କରୁଛନ୍ତି କି ଆଇନ ଶୃଙ୍ଖଳା ପରିସ୍ଥିତି ଯିଏ ସୃଷ୍ଟି କରୁଛି, ଆଇନ ଶୃଙ୍ଖଳା ଯିଏ ଭାଙ୍ଗୁଛି, ଯିଏ ଉସ୍କଉଛି ସେ ବିଜେଡି। ବିଜେପି କି କଂଗ୍ରେସ ହଉ, ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ଆଇନକୁ ତା କାମ କରିବା ପାଇଁ ଦିଆଯାଉ ବୋଲି ପ୍ରତାପ ଦେବ କହିଛନ୍ତି। ସେପଟେ ବିଜେଡି ସହ ସ୍ୱର ମିଳାଇଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ସମ୍ବଲପୁରର ଇତିହାସ ମାନେ ରାଜନୈତିକ ହିଂସା, ସାମ୍ପ୍ରଦାୟିକ ହିଂସାର ଯଦି ଆପଣ ଇତିହାସ ଗତ 20 ବର୍ଷ ଦେଖିବେ, ତା ଉତ୍ତରଟା ସେଇଠି ଅଛି। ପ୍ରତ୍ୟେକ ରାମନବମୀ ଆଉ ହନୁମାନ ଜୟନ୍ତୀରେ କିଛି ନା କିଛି ସେଠି ଝାମେଲା ହେବ। କିଏ ଝାମେଲା କରେ ଆପଣ ଜାଣିଛନ୍ତି? ମାନ୍ୟବର ବର୍ତ୍ତମାନ ବିରୋଧୀ ଦଳ ନେତା। ଏଇଟା ଆଜିକା କଥା ନୁହେଁ, ଆଜି ଟିକେ ଅଧିକା ହେଇଗଲା ତେଣୁକରି ଆଇନ ଶୃଙ୍ଖଳା ସମ୍ବଲପୁର ଟାଉନରେ ବିଗିଡ଼ିଗଲା ବୋଲି ଆପଣ ଆଖ୍ୟା ଦେଉଛନ୍ତି। କିନ୍ତୁ ବିଗତ 20 ବର୍ଷ ଭିତରେ ଦେଖନ୍ତୁ ତ, ଯେଉଁ ପ୍ରସନ୍ନ ବାବୁ କହିଛନ୍ତି ଯେଉଁ କଥା, ଦେବବାବୁ ଯେଉଁ କଥା କହିଛନ୍ତି, କିଛି ଭୁଲ କଥା ତ କହିନାହାନ୍ତି। ନିଜେ ପୂଜାରୀ ବାବୁ ବର୍ତ୍ତମାନ ଅଛନ୍ତି ସାଂସଦ ସେଠିକାର, ମାନେ ବରଗଡ଼ ସାଂସଦ, ପାଖ ତାଙ୍କ ଘର ନିଜ ସମ୍ବଲପୁର, ସିଏ ନିଜେ କହୁନାହାନ୍ତି ବିଗତ 15 ବର୍ଷ ହେଲା ଯେଉଁ ଟେନସନ୍ ହେଉଛି କ'ଣ ବିଜେଡି କରୁଛି? କେବଳ ଭାରତୀୟ ଜନତା ପାର୍ଟି ହିଁ କରୁଛି। ଏଇଟା ଗଣମାଧ୍ୟମ ପାଖରେ ବି, ଆପଣଙ୍କ ପାଖରେ ବି ଶହ ଶହ କ୍ଲିପିଂ ଥିବ।
କିନ୍ତୁ ଏଥର ତ ଅପୋଜିସନ ଲିଡର ନାହାନ୍ତି।
ସିଏ ନାହାନ୍ତି, ଯେଉଁ ସଂସ୍ଥା ତିଆରି କରିଛନ୍ତି ବିଗତ 15-20 ବର୍ଷ ଭିତରେ, ଇଏ ଏଇ ଦିନ ଏଇଆ କରିବୁ, ଏଇଆ କରିବୁ, ଆମେ କରି ଆସୁଛୁ, କରିବୁ, ଏଇଟା ଆମ ନ୍ୟାଯ୍ୟ ଦାବି। କିଏ ନ ଜାଣିଛି ଓଡ଼ିଶାରେ ଏଇ କଥାଟା? ପ୍ରତ୍ୟେକ ବର୍ଷ ସାରା ଶାନ୍ତି ରହିବ, ଯେମିତି ରାମନବମୀ ଆସିବ ଆଉ ହନୁମାନ ଜୟନ୍ତୀ ଆସିବ, ଇଏ ଝାମେଲା ସମ୍ବଲପୁରରେ ହେବ ହିଁ ହେବ।
ପୋଲିସ ଏଫଆଇଆର ତ ଅନେକ ଗୋଷ୍ଠୀ ନାଁରେ ସିଧାସଳଖ ଲେଖା ହେଇଛି, ସେମାନେ ହିଁ ଏଭଳି।
ହଁ, ନିଶ୍ଚିତ ଭାବରେ ପୁଲିସ ତା କାମ କରୁନା, ଆଇନକୁ ତା କାମ କରିବା ପାଇଁ ଦିଆଯାଉ, ପୁଲିସକୁ ତା କାମ କରିବା ପାଇଁ ଦିଆଯାଉ ଏବଂ ଯେଉଁମାନେ ଦୋଷୀ ତା ଦେହରେ ଅଛନ୍ତି ତାଙ୍କୁ କରାଯାଉ। କିନ୍ତୁ ଏ ଯେଉଁ ଆଖ୍ୟା ଯେଉଁ କୁହାଯାଉଛି, ନିଶ୍ଚିତ ଭାବରେ ଆପଣ 20 ବର୍ଷର ଇତିହାସ ଆପଣଙ୍କ ସାମ୍ନାରେ ଅଛି, ଆପଣ ଦେଖନ୍ତୁ। 2000 ମସିହା ପୂର୍ବରୁ ସମ୍ବଲପୁର ଟେନସନ୍ ହେଉଥିଲା କି? 2000 ମସିହା ପରଠାରୁ 2022 ମସିହା ଭିତରେ ସମ୍ବଲପୁର ଟେନସନ୍ କାହିଁ ହେଉଛି? ଯଦି ଆପଣ ସମୀକ୍ଷା କରିବେ, ପୁରାଟା ପୁରା ସମୀକ୍ଷା କରୁନାହାନ୍ତି।
ସମ୍ବଲପୁରରେ ହିଂସା ରାଜନୀତି ଯଦି ସୃଷ୍ଟି କରିଛି ବିଜେପି, ପୋଲିସ ତା କର୍ତ୍ତବ୍ୟ କରିଛି, ବହୁତ ସମ୍ଭାଳିଛି। ଯେତେବେଳେ କଣ୍ଟ୍ରୋଲ ବାହାର ହେଇଗଲା, ବାଧ୍ୟ ହେଇକି ସେ ଲାଠିଚାର୍ଜ କରିଛି, କର୍ଫ୍ୟୁ କରିଛି, ଇତ୍ୟାଦି ଇତ୍ୟାଦି କରିଛି। ଯାହା ହଉ, ଆସନ୍ତୁ ସମସ୍ତେ ଧର୍ମକୁ ରାଜନୀତି ନ ପୂରେଇ ଆଗ ସମ୍ବଲପୁର ପିସ୍ ରଖିବା, ଓଡ଼ିଶା ପିସ୍ ରଖିବା, ରାଜ୍ୟର ବିକାଶରେ ମାତିବା। ସବୁଠି ସେଇଭଳିଆ କରୁଛି, ଖାଲି ଅଶାନ୍ତି ସୃଷ୍ଟି କରୁଛି, ଡିଷ୍ଟର୍ବ କରୁଛି। 2024 ଭୋଟରେ କେମିତି ପାରି ପାଇବା ପାଇଁ ଏ ଫେଲ୍ ମାରିବ।